ରାସ୍ତାରେ ପଡ଼ିକି ଛଟପଟ ହେଉଥିଲା ଅବସ୍ଥାରେ ବ୍ଲଡ଼ରେ ଭାସିଛି ତା ଦେହ ପୁରା। 3 ଦିନ ପର୍ଯ୍ୟନ୍ତ ସେ ରକ୍ତ ଶୁଖି ନଥିଲା। ମୋ ଭଣଜା ଯାଇକି ପ୍ରତ୍ୟେକ ଦିନ ସେ ରକ୍ତ ଦେଖିକି ଆସନ୍ତି। ହସ୍ପିଟାଲରେ ଯାଇ ପହଞ୍ଚିଲା ବେଳକୁ ମୋ ପୁଅର ଆଉ କିଛି ନାହିଁ। ଯେତେବେଳେ ସକାଳେ 8:15ରେ ଗଲା, କହିଲା, ମାମା, ମୁଁ ଶୀଘ୍ର ପଳେଇ ଆସିବି, ଆଉ ତୁମେ ବ୍ୟସ୍ତ ହୁଅନି, ମୋତେ ଜଳଖିଆ ନଦେଲେ ଚଳିବ, ମୁଁ ତ ପରୀକ୍ଷା ଦେବାକୁ ଯିବି। ମୁଁ ବି ସେଇଟାକୁ ବିଶ୍ୱାସ କରିଦେଲି। ମୁଁ କହିଲି, ସତରେ ତାର ତ 3ଟାରେ ପରୀକ୍ଷା ଅଛି। ସେଥିରୁ ସେ ଏଠି ମୁଣ୍ଡ କୁଣ୍ଡେଇଲା, ଡ୍ରେସ୍ ଆଉ ଚେଞ୍ଜ କଲାନି। ମୁଁ କହିଲି, ବାବା, ତୁ କୁଆଡ଼େ ଯାଉଛୁ, ସେମିତି ଡ୍ରେସ୍ ପିନ୍ଧିକି ଯାଉଛୁ? ଖାଲି ତଳେ ଜିନ୍ସଟା ପିନ୍ଧିଦେଇକିରି ସେଇ ଯେଉଁ ଟି ସାର୍ଟଟା ପିନ୍ଧିଥିଲା ଘରେ, ସେଇଆକୁ ପିନ୍ଧିଦେଇକି ମୁଣ୍ଡ କୁଣ୍ଡେଇକି ପଳେଇଲା। ପଇସା ବି 5 ପଇସା ବି ନେଇନି। ମୁଁ ତାକୁ ପଇସା ବି ଦିଏନି, ପିଲାମାନେ କାଳେ ଅବାଟକୁ ଚାଲିଯିବେ ବୋଲି ମୁଁ ଆଦୌ ଟଙ୍କାଟେ ବି ତାକୁ ଦିଏନି। ଆଉ ଯେତିକି ଦରକାର ମୁଁ ଦିଏ। ଯେଉଁ କ୍ଷେତ୍ରରେ ଆଜି ବସ୍ ଫେୟାର ଅଛି, ଅଟୋ ଫେୟାର ଅଛି, ଏକ୍ଜାମ୍ ଦେବାକୁ ଯିବ ଅଛି କି ନିହାତି ଲଗେଇଛି ଘରେ ଖାଇବ ଅଛି, କିନ୍ତୁ ଯେଉଁ ବାପା ମା' ମାନେ ଦେଇ ଦେଉଛନ୍ତି 500, 1000, ତା ମନରେ ସେଥିପାଇଁ ସବୁବେଳେ ଅଭିମାନ ଯେ ମୋ ମାମା ମୋତେ ପଇସା ଦିଅନ୍ତିନି ବେଶୀ, ମୁଁ ପକେଟ୍ ମନି ଆଦୌ ଦିଏନି, ପିଲାମାନେ ଅବାଟକୁ ପଳେଇବେ ବୋଲି। ବରଂ ତା ଜେଜେମା ପାଖରେ ସେ ସବୁବେଳେ ଅଳି ଅର୍ଦ୍ଦଳି କରେ, ଯାହା ମାଗେ ଜେଜେମା ଦିଅନ୍ତି ପଛେ ମୁଁ ଦିଏନି ଜମା। ମୁଁ କିନ୍ତୁ ନ ଦେଇକି ବି ସୁଦ୍ଧା ସେ ଆଜି ଚାଲିଗଲା। କେମିତି ଗଲା ମୁଁ ବି ଜାଣିପାରୁନି। ସେ ଆଗରୁ ବୋଧେ ତାଙ୍କର ସାଙ୍ଗମାନଙ୍କ ସହିତ ମେସେଜରେ ବୋଧେ କଥା ହେଇଛନ୍ତି। ସେଥିରୁ ଉଠିଲା, ଉଠିକି ଦାନ୍ତ ଘଷିକି ମିଶ୍ରି ପାଣି ପିଇକି ଯାଇଛି। ମିଶ୍ରି ପାଣି ପିଇକି ଯିବା ପରେ ମୁଁ ତାକୁ ତା ପଛେ ପଛେ ଯାଉଛି, ପିଲା କାହା ସାଙ୍ଗେ ଯାଉଛି, କେଉଁ ରୁଟ୍ରେ ଯାଉଛି। ମୋର ଏଇଟା ଦୈନନ୍ଦିନ କାର୍ଯ୍ୟକ୍ରମ, କିଏ ଆସିଛି, କାହା ସାଙ୍ଗେ ଯାଇଛି, କେଉଁ ଗାଡ଼ି ନମ୍ବରରେ ଯାଉଛି। ଏଇଠି ଅନେକ ଦିନ ହେଲାଣି ମୋ ମନରେ କାହିଁ ଭୟ ଆଶଙ୍କା ଆସିଲା। ମୋତେ ଖାଲି ସାଙ୍ଗମାନଙ୍କ ବିଷୟରେ ଜାଣିବା ପାଇଁ ମୋର ଦିନକୁ ଦିନ ଆଗ୍ରହ ବଢ଼ିଲା। ସମସ୍ତଙ୍କଠୁ ଗାଳି ଖାଏ, ତା ବାପାଙ୍କଠୁ ବି ଲୁଚିକି ବି ମୁଁ ସେ କାମ କରିଛି, ପରିବାର ଲୋକଙ୍କଠୁ ବି ଲୁଚିକି ବି ମୁଁ ଗୋଟେ ଖାତା ଡାଏରୀ ମୋର ଭର୍ତ୍ତି ହେଇଯାଇଛି, ସାଙ୍ଗମାନଙ୍କ ଫୋନ୍ ନମ୍ବର, ଗାଡ଼ି ନମ୍ବର, ଟାଇମିଂ ବି ରଖିଛି ବହୁତ କେତେ, ମୁଁ ସେଗୁଡ଼ା କହିପାରିବିନି। ତାପରେ ଯାଇକି ତଳେ ବାଲକୋନିରେ ଦେଖିଲି, ସେ ରାଇଟ୍ ହ୍ୟାଣ୍ଡ ଗଲା, ରାଇଟ୍ ହ୍ୟାଣ୍ଡ ଯାଇକି ମଙ୍ଗଳା ମନ୍ଦିର ପାଖରେ 2 ଜଣ ଗାଡ଼ି ଧରିକି ଆସିଥିଲେ, ସ୍କୁଟି, ସେଥିରେ ବସିଲା, ବସିକି ସେ ଚାଲିଗଲା। ମୁଁ ଛାତ ପର୍ଯ୍ୟନ୍ତ ଗଲି, କିନ୍ତୁ ଆଉ ଗାଡ଼ି ନମ୍ବରଟା ତ ଏତେ ଦୂରରୁ ଦିଶିବନି, ମୁଁ ପଳେଇ ଆସିଲି। 2:10 ହେଲା, ମୁଁ ଫୋନ୍ କଲି। ମୁଁ କହିଲି, ବାବା, ଆଉ କେଉଁଠି ହେଲୁଣି? ନା, ଏଇ ପାଖାପାଖି ହେଲିଣି। ମୁଁ କହିଲି, ପାଖାପାଖି କେଉଁଠି ହେଲୁଣି? ନା, ଆମେ ଖାଇନୁ, ତୁ ଆସେ, ଆସିକି ବସିଲେ ଆମେ ଖାଇବୁ ପା, ବାପି ଖାଇନାହାନ୍ତି ଏତେବେଳେ ଯାଏଁ। ନା, ତୁମେ ଖାଇଦିଅ। ସେ ଯିବ ବୋଲି ଆମକୁ କହିଲା ଖାଇବାକୁ କି କ'ଣ ମୁଁ ଜାଣିନି। କହିଲା, ତୁମେ ଖାଇଦିଅ, ମୁଁ ଏଠି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ପିଜା ବର୍ଗର ଖାଇଦେଇଛି ତ ଆଉ ଇଚ୍ଛା ନାହିଁ, ଆଉ ତୁମେ ଖାଇଦିଅ। ତା ବାବାଙ୍କୁ ଖାଇବାକୁ ବାଢ଼ିଲି, ତା ବାବା ଖାଇଲେ। ବାବା ଖାଇ ବସିଛନ୍ତି। ମନ ବୁଝିଲାନି, ମୁଁ ମୋର ଖାଇବାକୁ ଆଣୁଛି। ମୁଁ ପୁଣି ଫୋନ୍ କଲି। ତ ବାବା ପୁରା ବହୁତ ବିରକ୍ତ ହେଲେ ମୋ ଉପରେ। କହିଲେ, ତୁମେ କାହିଁକି ତାକୁ ଚିଡ଼ଉଛ, କାହିଁ ବିରକ୍ତ କରୁଛ, କେଉଁଠି ଗାଡ଼ି ଚଲାଉଥିବ, ଆଉ ତୁମେ ଛାଡ଼ିଦିଅ ନା, ସେ ଆସିବ, ଡିଷ୍ଟର୍ବ କରନି, ସେ ଆସିବ କୁଲ୍ ମାଇଣ୍ଡରେ। କିନ୍ତୁ ମୁଁ କହିଲି, ବାବା, କେଉଁଠି ହେଲୁଣି? ଗାଡ଼ି ଶବ୍ଦ ଶୁଭୁଥାଏ କି ନାହିଁ ମୁଁ କହିପାରିବିନି। ଖାଲି ଏତିକି କହିଲା, ମାମା, ମୁଁ 2 ମିନିଟରେ ପହଞ୍ଚୁଛି ଘରେ, ଗାଡ଼ି ଚାବି ଆଉ 300 ଟଙ୍କା ମୋ ଲାଗି ରଖିଥିବ, ବାପିଙ୍କଠୁ ହେଲମେଟଟା ମାଗିକି ରଖିଥିବ। ଏଇ ପଦିଏ ଶେଷ କଥା ମୋତେ କହିକି ସେ ଯାଇଛି, ଆଉ କିଛି ନାହିଁ। ସରିଗଲା ତା କଥା, ସରିଗଲା ସେଇଠୁ। ମୁଁ ତାପରେ ବହୁତ କଷ୍ଟରେ ଜମା ଖାଇପାରୁନଥାଏ, ସେଇ ଭାତ ଧରିକି ତଳେ ବସିକି ମୁଁ ଆକୁ ଫୋନ୍, ତାକୁ ଫୋନ୍, ତାକୁ ଫୋନ୍। ମୁଁ ଶଶୀ ବୋଲି ତାର ଗୋଟେ ସାଙ୍ଗ, ସେଇ ଶଶୀକି ଫୋନ୍ କଲି, ବାବା, ଆଉ ଚନ୍ଦ୍ରାଂଶୁକୁ ଦେଖିଛୁ କି? କହିଲା, ହଁ ଆଣ୍ଟି, ମୁଁ ତାକୁ ଦେଖିଛି। ମୁଁ କହିଲି, କେଉଁଠି ଦେଖିଛୁ? ନା ଆଣ୍ଟି, ମୁଁ ତାକୁ 1:30 ବେଳୁ ଛାଡ଼ିକି। ମୁଁ କହିଲି, ତୁମ ସାଙ୍ଗେ ସେ କୁଆଡ଼େ ଯାଇଥିଲା? ନା, 1:30 ବେଳୁ ମୁଁ ତାକୁ ଛାଡ଼ିଲିଣି। ଆଉ ସେ, ମୁଁ କହିଲି, କେଉଁଠି ଛାଡ଼ିଲ? ନା, ଜୟଦେବ ବିହାର ଛକରେ ଛାଡ଼ିଲି। ମୁଁ କହିଲି, କୁଆଡ଼େ ଯାଇଥିଲ?
ନା, ଆମେ ଯାଇଥିଲୁ, ଫିଲ୍ମ ଯାଇଥିଲୁ। ତାପରେ କେଉଁଠି ଖାଇଲ? ନା, ଆମେ ପଟିଆରେ ଖାଇଲୁ ଟିକେ, ସେଠି ଗୋଟେ ସାଙ୍ଗଟେ ଥିଲା ତ ପଟିଆରେ ଖାଇଲୁ। ମୁଁ କହିଲି, ତୁମେ କିଏ କିଏ ଆସୁଥିଲ? ନା, ଆମେ ମୋର ଚନ୍ଦ୍ରାଂଶୁର ଯାଉଥିଲୁ ଆଉ କେତନ ଗିରିଜା ତାଙ୍କ ଗାଡ଼ିରେ ଯାଉଥିଲେ। ମୁଁ କହିଲି, କେତନ ଗିରିଜାଙ୍କୁ ତୁମେ ତ ସେଠି ଡ୍ରପ୍ କରିଦେବ, ଆଉ ଚନ୍ଦ୍ରାଂଶୁ ମୋ ବାଇକ୍ରେ ଯେତେବେଳେ ବସୁଥିଲା, ମୁଁ କହିଲି ଚନ୍ଦ୍ରାଂଶୁଙ୍କୁ ନେଇଯା, ଡ୍ରପ୍ କରିଦେବ, କାହିଁକିନା ସେ ତିନି ଜଣ ପିଲାଙ୍କର ଘର ହେଉଛି ଆଟ୍ ଏ ଟାଇମ୍ ଗୋଟିଏ ରୁଟ୍ରେ। ସେ କହିଲା, ତିନି ଜଣ ତ ପଳେଇବେ, ଆଉ ଆର ତ ଏକ୍ଜାମ୍ ଅଛି, ଆକୁ ଓଭରବ୍ରିଜ୍ ତଳେ ଚନ୍ଦ୍ରାଂଶୁକୁ ଛାଡ଼ିଦେବ, ଛାଡ଼ିଦେଲେ ଚନ୍ଦ୍ରାଂଶୁ ଘରକୁ ଯିବ, ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବ, ଆଉ ଗିରିଜା କେତନ ଘରକୁ ଯିବେ। ସେ କହିକିରି ସେ ଆର ପିଲାଟି ଜୟଦେବ ବିହାରରୁ ତା ଗାଡ଼ିରୁ ଓହ୍ଲେଇ ଦେଲା। କରାଳ ଚକ୍ରରେ, କାଳର କରାଳ ଚକ୍ରରେ ମୋ ପୁଅ ଆଜି ମୃତ୍ୟୁରେ ପ୍ରାଣ ହରାଇଛି। ମୁଁ ଏଗୁଡ଼ା ଭାବି ପାରୁନାହାନ୍ତି। ଯଦି ସେ ଶଶୀର ଗାଡ଼ିରେ ବି ଆସିଥାନ୍ତା, ତା ଜୀବନ କେବେ ବି ଯାଇନଥାନ୍ତା। ଶଶୀ ଗାଡ଼ିରେ ଯଦି ଶଶୀ ଆଣି ତାକୁ ଛାଡ଼ି ଦେଇ ଯାଇଥାନ୍ତା ଆମ ଘରେ, ମୋ ପୁଅ ନିଶ୍ଚିତ ବଞ୍ଚିଥାନ୍ତା। ମୁଁ ଖାଇ ବସିଛି, ମୋତେ ଗୋଟେ କଲ୍ ଆସିଲା। ତାର ଗୋଟେ ସାଙ୍ଗ ଓମକାର, ସିଏ ବି ସେଇ ଜାଭିୟର ଷ୍ଟୁଡେଣ୍ଟ, ସେ ମୋତେ କଲ୍ କଲା, ଆଣ୍ଟି, ଆଉ ଆପଣ କେଉଁଠି? ମୁଁ କହିଲି ଘରେ। ନା ଅଙ୍କଲ? ମୁଁ କହିଲି ଅଙ୍କଲ ଏଇ ଜଷ୍ଟ ଅଫିସ୍ ଗଲେ। ନା ଆଉ ସିଏ ଟିକେ କାମ ଥିଲା ଅଙ୍କଲଙ୍କ ପାଖରେ, ଆପଣଙ୍କ ପାଖରେ। ମୁଁ କହିଲି କ'ଣ କାମ ଥିଲା ବାବା? ନା ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଚନ୍ଦ୍ରାଂଶୁର ଆକ୍ସିଡେଣ୍ଟ ହେଇଛି, ଆଉ ସେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଅଛି, ଆପଣ ଟିକେ ଇମିଡ଼ିଏଟ୍ ଯାଆନ୍ତୁ। ସେ କିନ୍ତୁ ସେ ପର୍ଯ୍ୟନ୍ତ କହୁନି ଯେ ଚନ୍ଦ୍ରାଂଶୁର କ'ଣ ହେଇଛି ବୋଲି। ମୁଁ କହିଲି ଚନ୍ଦ୍ରାଂଶୁର ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ବାବା? ନା ମୁଁ ଜାଣିନି। ଆଉ କ'ଣ କାହାର ହେଇଛି? ନା ଗିରିଜାର ବି ହେଇଛି ଆଉ କେତନର ହେଇଛି। ସେ ତିନି ଜଣ ଯାକ ବାଇକ୍ରେ ଆସୁଥିଲେ, ଆଉ ତିନି ଜଣ ଯାକ ଏଇ ଓଭରବ୍ରିଜ୍ ଉପରେ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ପଳେଇଗଲେଣି। ମୁଁ ସାଙ୍ଗେ ସାଙ୍ଗେ ୟାଙ୍କୁ କଲ୍ କଲି। ୟାଙ୍କୁ କଲ୍ କଲା ପରେ ୟାଙ୍କର ଫୋନ୍ ବାରମ୍ବାର ବିଜି ଆସିଲା। ସେତେବେଳକୁ ଅଫିସରୁ ସେ କଲ୍ ଅଲରେଡ଼ି କଥା ହେଉଛନ୍ତି ସାର୍ଙ୍କ ସହିତ। ମୁଁ ଯେତେ କଲ୍ କରୁଛି ତାଙ୍କର ଲାଗୁନି। ସେଥିରୁ ଆମ ଘରକୁ, ମୋ ବାପ ଘରକୁ ଗଲି, ତାଙ୍କର ବି ସେତେବେଳକୁ ଫୋନ୍ ଲାଗୁନି। ଭାଉଜର ଫୋନ୍ଟା ସୁଇଚ୍ ଅଫ୍ ଅଛି, ଭାଇର ଫୋନ୍ ରିଙ୍ଗ ହେଉଛି ଉଠଉନି, ବୋଉଙ୍କ ଫୋନ୍ ଉପର ମହଲାରେ ଅଛି। ତାପରେ ସେଥିରୁ ଆଉ ନ ଲାଗିଲା। ସେଥିରୁ ମୋ ଦିଅର ଜଣେ ଆମର ଅଛନ୍ତି, ମାଉସୀ ଶାଶୁଙ୍କ ପୁଅ, ତାକୁ କଲ୍ କଲି, ତାଙ୍କ ଫୋନ୍ ବି ରିଙ୍ଗ ହେଉଛି, ହେଲାନି। ସେଥିରୁ ମୁଁ ମାଆଙ୍କୁ କଲ୍ କଲି। ମୁଁ କହିଲି ମା, ଆଉ ପୁଅର ଏମିତି କ'ଣ ଆକ୍ସିଡେଣ୍ଟ ହେଇଛି, ଗୋଟେ ଫୋନ୍ ଆସିଛି, ଆପଣଙ୍କ ପୁଅ ଫୋନ୍ ଉଠଉନାହାନ୍ତି। ମା କହିଲେ ହଉ ତୁ ରହ, ମୁଁ ଫୋନ୍ କରୁଛି ପୁଅକୁ। ମା ବି ଫୋନ୍ କଲେ। ମା ଫୋନ୍ କରିବା ସମୟରେ ତାଙ୍କ ପୁଅଙ୍କର ବି ଏନଗେଜ୍ ଆସିଲା। ତାପରେ ପୁଅ ବି ଭାବିଛନ୍ତି ଯେ ବୋଉ କ'ଣ ପାଇଁ ଏମିତି ଫୋନ୍ କରିଛି, ଆଉ ସେ ଏତେ ଲାଇଟଲି ନେଇଛନ୍ତି, ଏତେ ଡିପଲି ନେଇନାହାନ୍ତି। କିଛି ସମୟ ପରେ ତାଙ୍କ ପୁଅ ତାପରେ ତାଙ୍କ ପାଖକୁ, ମାଆଙ୍କ ପାଖକୁ କଲ୍ କରିଛନ୍ତି। ମା ସେଥିରୁ କହିଛନ୍ତି, ବାବା ଆଉ ତୁ କେଉଁଠି କି? ମା ଭାବିଛନ୍ତି ଯେ ତାଙ୍କ ପୁଅ ଅଲରେଡ଼ି ଜାଣିସାରିଛନ୍ତି ସେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ମାନେ କେବଳ ଆମର ବୁଝାମଣା ହେଲା ବେଳକୁ ଅଲରେଡ଼ି ସବୁ କିଛି ସରିଯାଇଥିଲା। ମାଆକୁ ଏତିକି କହିକି ସେ ଗୋଟେ ସେକେଣ୍ଡରେ ଆସି ଘରେ ମୋତେ ପହଞ୍ଚିଛନ୍ତି। ସିଏ ଭାବି ନାହାନ୍ତି ଏତେ କଥା। ସିଏ ଭାବିଛନ୍ତି 18 ବର୍ଷ ହେଇନି, କେଉଁଠି ଗୋଟେ ଗାଡ଼ି ମାଡ଼ କରିଦେଇଛନ୍ତି ଟିନେଜର ପିଲା। ସିଏ କହିଲେ ଆଜି ଯଦି କେଉଁଠି ଗାଡ଼ି ମାଡ଼ କରିଥିବ, ମୁଁ ଆଜି ତାକୁ ବସିକି ପାଟି କରିବି, ମାଡ଼େଇବି। ମୁଁ ତାକୁ କହୁଛି ଡ୍ରାଇଭିଂ ଲାଇସେନ୍ସ କରିଦେ ବୋଲି, ଅଲରେଡ଼ି ଆପ୍ଲାଏ କରିଥିଲା ଡ୍ରାଇଭିଂ ଲାଇସେନ୍ସ କିଛି ଦିନ ତଳେ। ଏତିକି କହିକି ଆମେ ଦୁଇ ଜଣ ଯାଇଛୁ କ୍ୟାପିଟାଲ ହସ୍ପିଟାଲ। ହସ୍ପିଟାଲରେ ଯାଇ ପହଞ୍ଚିଲା ବେଳକୁ ମୋ ପୁଅର ଆଉ କିଛି ନାହିଁ, ସମ୍ଭାଳି ପାରିଲିନି। ପଛରୁ ଗୋଟେ ଗାଡ଼ି ବାଡ଼େଇ ଦେଇ ଯାଇଛି। ସେ ଗାଡ଼ି ବାଡ଼େଇ ଦେବା ପରେ ଏମାନେ ଦୁଇଟା ପିଲା ଜୋରରେ ଛିଟକିକି ପଡ଼ିଛନ୍ତି। ମୋ ପୁଅ ପୁରା ଫୋର୍ସଫୁଲି, ଯେହେତୁ ସେ ଡେଙ୍ଗା ପତଳା ବସିଛି ପଛରେ, ପୁରା ଏକଦମ ଜୋରରେ ଫୋର୍ସଫୁଲି ପଡ଼ିଛି ଛିଟକିକିରି। ସେ କଦଳୀ ବୋଝେଇ ଟ୍ରକ୍ଟା ଆଗ ମାନେ ପୁରା ତାକୁ ସ୍ପିଡ଼ରେ ଥିଲା, ସେ କଣ୍ଟ୍ରୋଲ କରିପାରିନି, ସ୍ପିଡ଼ରେ ପୁରା ମାଡ଼ି ଯାଇଛି ଆଉ ଗିରିଜା ଶଙ୍କର ବାଗକୁ ଘୋଷାରି ନେଇଯାଇଛି। ସେ ଦୁଇ ଚକା ମଝିରେ ଗିରିଜା ରହିଯାଇଥିଲା, କିନ୍ତୁ ସୌମ୍ୟ କେତନ ସେ ପୁରା ଅଳ୍ପ ଦୂରରେ ପଡ଼ିଥିଲା। ମୁଁ ତାକୁ ଗୋଟେ ସ୍ୱପ୍ନ ନେଇକି ଆସିଥିଲି ଭୁବନେଶ୍ୱର, ଏତିକି ଗୋଟେ ବଡ଼ ପ୍ଲେୟାର କରିବି। ତାର 4 ତାରିଖରେ ଥିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍। ସିଏ ଗୋଟେ ଟାଇକଣ୍ଡ ପ୍ଲେୟାର, ଆଜି ଟାଇକଣ୍ଡ ପ୍ଲେୟାର। ମୋ ପୁଅ ହେଉଛି ଟାଇକଣ୍ଡର ନ୍ୟାସନାଲ ପ୍ଲେୟାର। ସେ ବ୍ରୋଞ୍ଜ, ସିଲଭର, ଗୋଲ୍ଡ ସବୁ କିଛି ପାଇଛି। ସେ ଫୁଟବଲ ପ୍ଲେୟାର ବି ସେ ଏକାଥରେ। ମୋ ପୁଅ ମୋ ପାଇଁ ସବୁ କିଛି।